ନଦୀ ବନ୍ଧରେ ଫାଟ ସୃଷ୍ଟି ହେଉଥିବାରୁ ଭୟଭୀତ ଅବସ୍ଥାରେ ଲୋକେ। ଭଦ୍ରକ ଚାନ୍ଦବାଲି ବ୍ଲକ ଚରଦିଆ ମନ୍ତେଇ ନଦୀରେ ଦୀର୍ଘ 8 ମାସ ହେବ ଫାଟ ସୃଷ୍ଟି ହେଲାଣି, କିନ୍ତୁ ଏହାର କୌଣସି ସମାଧାନ ହେଉନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜଳସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନଦୀ କୂଳରେ ପଥର ପ୍ୟାକିଂ ସହ ରାସ୍ତା ନିର୍ମାଣ କରାଯାଇଥିଲା, କିନ୍ତୁ ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ରାସ୍ତାରେ କେଉଁଠି ପଥର ଖେଳେଇ ହୋଇପଡ଼ିଛି ତ ଆଉ କେଉଁଠି ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଅନ୍ୟପଟେ ମନ୍ତେଇ ନଦୀରେ ମାଳ ମାଳ କୁମ୍ଭୀର ଥିବାରୁ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏ ସମ୍ପର୍କରେ ଜଳସମ୍ପଦ ବିଭାଗ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଚରଡ଼ିଆ ସରପଞ୍ଚ କହିଛନ୍ତି ଯେ ବର୍ଷା ପାଇଁ କାର୍ଯ୍ୟ ହୋଇପାରୁନି, ନଦୀବନ୍ଧର ନିର୍ମାଣ ଖୁବ୍ ଶୀଘ୍ର କରାଯିବ ବୋଲି ସୂଚନା ଦେଇଛନ୍ତି।
ଏ ବନ୍ଧ ବହୁତ ଦୁର୍ବଳ ହେଇଗଲାନି, ଫାଟ ଦେଇକି ହାତେ ଦେଢ଼ ହାତ ଦୁଇ ହାତ ବସିଗଲାନି। ବର୍ତ୍ତମାନ ସେ ଆମେ ଚାହୁଁଛୁ ଯେ ତୁରନ୍ତ ଏ କାମ ହଉ, ନହେଲେ ଲୁଣା ପାଣି ଚାଷ ଜମିରେ ବୁଡ଼ିଯିବ, ଆମେ ସୁରକ୍ଷାରେ ରହିପାରିବୁନି, ଆମେ ବି ଭାସିଯିବୁ। ବର୍ତ୍ତମାନ ତ ବାତ୍ୟା ହେବ ବୋଲି କହୁଛି, କେମିତି ରହିବୁ ଆମେ ସବୁ ସମୟ ଚିନ୍ତାରେ ଅଛି। ମୁଁ ଆବେଦନ କରୁଛି ଯେ ତୁରନ୍ତ ଏ କାମ କେମିତି ହେବ ସେ ଚେଷ୍ଟା ସରକାର ଚିନ୍ତା ଭାବନା କରୁ।
ପ୍ରଶାସନକୁ କହୁଛି ମୁଁ କାମ ଧାମ ଟିକେ ଭଲସେ ହଉ, କାମ ଧାମ ଯେତେବେଳେ କରୁଛି ଭଲ ଟିକେ କରୁନି, ଖାଲି ପଳେଇ ଆଉଛି ଦୁଇ ପଟ ପଥର ପକେଇକି। କାମ ଧନ୍ଦାଟା ଠିକ୍ସେ ହଉ, ସେଥିପାଇଁ ମୁଁ କହୁଛି ପ୍ରଶାସନକୁ।
ଯେଉଁ ମନ୍ତେଇ ନଦୀରୁ ସାଇଡ଼୍ଟା ଦବିଛି, ପଥର ଡମ୍ପିଂ ହେଇଥିଲା, ତେଣୁ ସିଏ ବିଭାଗୀୟ ଯନ୍ତ୍ରୀକୁ ଆମେ ଜଣେଇଥିଲୁ। ସେ ମଧ୍ୟ ଆସିକି ଦେଖିକି ଗୋଟେ 40 ଲକ୍ଷ ଟଙ୍କାର ପ୍ୟାକେଜ୍ ମଧ୍ୟ ଏଷ୍ଟିମେଟ୍ କରିଛନ୍ତି। ତାହା ମଧ୍ୟ ବହୁତ ଶୀଘ୍ର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ବର୍ତ୍ତମାନ ରେନି ସିଜିନ୍ ଚାଲିଛି।